ନମସ୍କାର। ସମ୍ମାନ ଓ ଶ୍ରଦ୍ଧା ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ଆପଣମାନେ ଦେଖୁଛନ୍ତି ବୀର କଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ ଆମର କାର୍ଯ୍ୟକ୍ରମ। ସୁଧୀବୃନ୍ଦ, ବୀର କଳିଙ୍ଗର ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଇନଷ୍ଟା ଏ ସବୁଥିରେ ଆମେ ଯେଉଁ ଭାରତୀୟ ଦର୍ଶନ ବିଷୟରେ ଆଲୋଚନା କରୁଛେ, ବେଦ, ବେଦାନ୍ତ, ପୁରାଣ, ଉପନିଷଦର କଥା, ଆପଣମାନଙ୍କର ମତାମତ, ଆପଣମାନଙ୍କର ମାର୍ଗଦର୍ଶନ ଇଏ ସବୁ ଆମ ପାଇଁ ପାଥେୟ। ଏବଂ ଆପଣମାନେ ଯେଉଁ ମତ ରଖୁଛନ୍ତି ଫେସବୁକ୍ରେ ହେଉ, ଇନଷ୍ଟାରେ ହେଉ ବା ୟୁଟ୍ୟୁବରେ ହେଉ, ତାହା ଆମକୁ ସଚେତନ କରୁଛି ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଉଛି। ସେଇଥିପାଇଁ ସମସ୍ତ ଦର୍ଶକ, ସମସ୍ତ ଶ୍ରୋତାଙ୍କୁ ମୁଁ ପୁଣି ଥରେ ନମସ୍କାର ଜଣାଉଛି। ସୁଧୀବୃନ୍ଦ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଆମର ଏକ ସଂସ୍କୃତିର ପ୍ରତୀକ ନମସ୍କାର ବିଷୟରେ, ଏବଂ ଆମର ଅନେକ ଦର୍ଶକ ଶ୍ରୋତାଙ୍କର ନିବେଦନ ଥିଲା ଯେ ଯେଉଁ ଜାତି ପ୍ରଥା, ବର୍ଣ୍ଣ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ଭିତରେ ଏହାର ସୃଷ୍ଟି କେମିତି ହେଲା, ଜାତି ପ୍ରଥାର ପ୍ରଭାବ କ'ଣ ଅଛି, ବର୍ଣ୍ଣ ବ୍ୟବସ୍ଥା କ'ଣ, ଆଶ୍ରମ ବ୍ୟବସ୍ଥା କ'ଣ, ସେ ବିଷୟରେ କିଛି ଉପସ୍ଥାପନା ପାଇଁ ଯେଉଁ ନିବେଦନ ଆସିଥିଲା, ସେଇ ଆଧାରରେ ଆମେ ପ୍ରୟାସ କରୁଛୁ ଆପଣଙ୍କର ବର୍ଣ୍ଣ ବ୍ୟବସ୍ଥା, ଆଶ୍ରମ ବ୍ୟବସ୍ଥା ଏବଂ ଜାତି ବ୍ୟବସ୍ଥା ଉପରେ ଏ ଆଲୋଚନାଟି ରଖିବା ପାଇଁ। ନିର୍ଗୁଣବାଦୀ କବି କବୀର ଦାସ, କବୀର ଦାସଙ୍କର ଗୋଟିଏ ପଦ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଜାତି ନ ପୁଛୋ ସାଧୁ କି, ପୁଛ ଲିଜିଏ ଜ୍ଞାନ, ମୋଲ କରୋ ତଲୱାର କା, ପଡ଼ା ରହନେ ଦୋ ମ୍ୟାନ। ତ ଏଇ ଯୋଉ ଦୋହାଟି, ଜାତି ନ ପୁଛୋ ସାଧୁ କି, ଯିଏ ସାଧୁ, ଯିଏ ସନ୍ଥ, ଯିଏ ସନ୍ନ୍ୟାସୀ, ଯିଏ ଜ୍ଞାନୀ, ତାଙ୍କର ଜାତି ବିଷୟରେ ପଚାରିବାର ଆବଶ୍ୟକତା ନାହିଁ। ସିଏ କେଉଁ ଜାତିର, କେଉଁ ଧର୍ମର, କେଉଁ ବର୍ଣ୍ଣର, କେଉଁ ସମ୍ପ୍ରଦାୟର, କାହାକୁ ପ୍ରତିନିଧିତ୍ୱ କରୁଛନ୍ତି, ତାହା ସାମାଜିକ ମଙ୍ଗଳ ସାଧନା କରେ ନାହିଁ। ସାମାଜିକ ମଙ୍ଗଳ ବା ବ୍ୟକ୍ତିଗତ ମଙ୍ଗଳ କେଉଁଟା କରେ? ଯେଉଁଟା ସମାଜ ଉପରେ ପ୍ରଭାବ ପକାଏ। ସମାଜ ଉପରେ ପ୍ରଭାବ କିଏ ପକାଇବ? ଜ୍ଞାନ ପକାଇବ। ସନ୍ନ୍ୟାସୀ, ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କର ଯେଉଁ ମାର୍ଗଦର୍ଶନ, ତାହା ବ୍ୟକ୍ତି ସତ୍ତାକୁ ଯେତିକି ପ୍ରଭାବିତ କରୁଛି, ଗୋଟେ ସାମାଜିକ ବ୍ୟବସ୍ଥାକୁ ସେତିକି ରୁଚିମନ୍ତ କରୁଛି, ରୁଦ୍ଧିମନ୍ତ କରୁଛି ଏବଂ ସାମାଜିକ ବ୍ୟବସ୍ଥାକୁ ଉନ୍ନତ କରୁଛି, ଯେଉଁଟା ସାଧାରଣ ଅର୍ଥରେ ଆମେ କହିପାରିବା ଯେ ଗୋଟେ ସମାଜର ମଙ୍ଗଳ ସାଧନା କରୁଛି, ବ୍ୟକ୍ତିର ମଙ୍ଗଳ କରୁଛି, ସମାଜର ମଙ୍ଗଳ କରୁଛି। ତେଣୁ ଯେତେବେଳେ ଜଣେ ସାଧୁ ତାଙ୍କର ସୁବାର୍ତ୍ତା ଦେଉଛନ୍ତି, ଜ୍ଞାନ ଦେଉଛନ୍ତି, ମହାନ ବାଣୀକୁ ସମସ୍ତଙ୍କ ସାମ୍ନାରେ ରଖୁଛନ୍ତି, ସେତିକି ବେଳେ ସିଏ ସାଧୁ କେଉଁ ଜାତିର, କେଉଁ ବର୍ଣ୍ଣର, କେଉଁ ସମ୍ପ୍ରଦାୟର, ତାହା ଜାଣିବାର କିଛି ଆବଶ୍ୟକ ନାହିଁ, ଆଦୌ ନାହିଁ। ଜାଣିବା ଆମେ କ'ଣ? ସାଧୁଙ୍କର ଜ୍ଞାନ ଆଧାରିତ ତତ୍ତ୍ୱ ଓ ତଥ୍ୟ ସମାଜ ପାଇଁ କେତେ ମଙ୍ଗଳକାରୀ ଏବଂ ଗୋଟେ ବ୍ୟକ୍ତି ପାଇଁ, ସମଗ୍ର ବିଶ୍ୱ ପାଇଁ, ପ୍ରକୃତି ପାଇଁ କେତେ ଆବଶ୍ୟକ। ତେଣୁ କବୀର ଦାସ କହିଲେ, ଜାତି ନ ପୁଛୋ ସାଧୁ କି, ସାଧୁଙ୍କର ଜାତି ବିଷୟରେ ପଚାରିବାର ଆବଶ୍ୟକ ନାହିଁ। ତାକୁ ସେ ପ୍ରମାଣିତ କଲେ କାହିଁକି ନାହିଁ? ମୋଲ କରୋ ତଲୱାର କା, ପଡ଼ା ରହନେ ଦୋ ମ୍ୟାନ। ଯେତେବେଳେ ଆମେ ଗୋଟେ ଖଣ୍ଡାଟିଏ କିଣୁଛନ୍ତି, ଖଣ୍ଡାର ଗୋଟେ ଖୋଳଟିଏ ଥାଏ, ଆମେ ଖୋଳ ଥାଏ, ଖଣ୍ଡା ଥାଏ, ସେ ଖଣ୍ଡାଟିକି କିଣିକିରି ଆଣୁଛନ୍ତି। ଖଣ୍ଡାଟିଏ କିଣିକିରି ଆଣିଲା ପରେ ଆମର କାମଟା କେଉଁଥିରେ ଅଛି? ଖଣ୍ଡାର ଉପରେ ଥିବା ଖୋଳ ସାଥିରେ ଆମର ସମ୍ପର୍କ ନା ଖଣ୍ଡା ସାଥିରେ ଆମର ସମ୍ପର୍କ? ଯାହାର ବ୍ୟବହାର, ଯାହା ହେଉଛି ବ୍ୟବହାର ଉପଯୋଗୀ। ବ୍ୟବହାର ଉପଯୋଗୀ ହେଉଛି ଖଣ୍ଡାଟି, ଖୋଳଟି ନୁହଁ। କବୀର ଦାସ କହୁଛନ୍ତି, ଖଣ୍ଡାଟି କିଣିଲା ବେଳେ ଆମେ ଖଣ୍ଡାଟିକୁ ଦେଖିବା, ତାହା ଭଲ ଧାତୁରେ ନିର୍ମିତ ହେଇଛି ନା ନାହିଁ, ତାହାର ନିର୍ମାଣ ଶୈଳୀ ଠିକ୍ ଅଛି ନା ନାହିଁ, ତାହା ବ୍ୟବହାର ଉପଯୋଗୀ କି ନାହିଁ। ଖୋଳଟି ତ ବାହାର କରିକି ରଖିଦେଲେ। କିନ୍ତୁ ବର୍ତ୍ତମାନ ସମୟରେ ହେଇଛି କ'ଣ? ପ୍ରତି ଚିକଚିକିଆ ଜିନିଷ, ଆଖି ଦୃଷ୍ଟିଆ ଜିନିଷ, ଉପର ଆବରଣ, ଖୋଳ ଅର୍ଥ ବାହ୍ୟ ଆବରଣ କଥା କହିଛନ୍ତି କବୀର ଦାସ ଏଠି। ବାହ୍ୟ ଆବରଣ, ଭୌତିକ ଆବରଣ, ଆମର ମାନସିକତାରେ ବର୍ତ୍ତମାନ କ'ଣ ଅଛି ସୁଧୀବୃନ୍ଦ? ଆମେ ଭୌତିକ ଆବରଣକୁ ଦେଖି ତା ପ୍ରତି ଆକୃଷ୍ଟ ହେଉଛେ, ଯେଉଁଟା ହେଉଛି ପ୍ରକୃତ ଗୂଢ଼ ତା ପ୍ରତି ଆମେ ଏତେ ଆକର୍ଷିତ ହେଉନାହେଁ ଯେଉଁଟା ହେବା କଥା। ତେଣୁ ଗୋଟେ ଭୌତିକ ଜିନିଷ ଆମକୁ ଆକର୍ଷିତ କରୁଛି। ସେଇଥିପାଇଁ କବୀର ଦାସ କହିଲେ, ଜାତି ନ ପୁଛୋ ସାଧୁ କି ପୁଛ ଲିଜିଏ ଜ୍ଞାନ, ମୋଲ କରୋ ତଲୱାର କା। ତଲୱାରର ତାକୁ ମୂଲଚାଲ କର, ତାକୁ କିଣିକିରି ଆଣ। ପଡ଼ା ରେହନେ ଦୋ ମ୍ୟାନ, ଯେଉଁ ଖଣ୍ଡାର ଖୋଳ ତାକୁ ସେମିତି ପଡ଼ିବାକୁ ଦେଇଥାଅ, ତାହା କୌଣସି କାମରେ ଆସିବ ନାହିଁ, ଯେତେ ଆକର୍ଷଣୀୟ ହେଇଥାଉ, ଯେତେ ସୁନ୍ଦର ହେଇଥାଉ। ୟାର ଦୁଇ ପ୍ରକାର ଅଛି, ଗୋଟେ ଲୌକିକ ଭାବରେ ଗୋଟେ ଅର୍ଥ ଅଛି, ଆଉ ଗୋଟେ ଆତ୍ମିକ ଅର୍ଥ ଅଛି, ଆଧ୍ୟାତ୍ମିକ ଅର୍ଥ ଅଛି। ତେବେ ମୁଁ କବୀର ଦାସଙ୍କର ପ୍ରଥମ ଶବ୍ଦଟି ହେଲା ଜାତି। ଇଏ ଜାତି ଆଜି ଭାରତବର୍ଷରେ ନୁହଁ କେବଳ, ସମଗ୍ର ବିଶ୍ୱରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ଆଲୋଚନାର ବିଷୟ ହେଇଛି। ଇଏ ଜାତି କ'ଣ, ଜାତି ପ୍ରଥା କ'ଣ, ଇଏ ଜାତି ପ୍ରଥା କେବେ ସୃଷ୍ଟି ହେଲା, ଜାତି ପ୍ରଥାର ସାମାଜିକ ପ୍ରଭାବ କ'ଣ ଅଛି, ଜାତି ପ୍ରଥା ଯୋଗୁଁ ବ୍ୟକ୍ତିଗତ ଜୀବନ କେତେ ପ୍ରଭାବିତ ହେଉଛି। ଏବଂ ଏ ପ୍ରସଙ୍ଗ ଏବେର ବି ନୁହଁ, ଇଏ ବହୁ ବର୍ଷରୁ ଗଡ଼ି ଆସିଛି ଏ ପ୍ରସଙ୍ଗଟି। ମୁଁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ସନାତନ ଧର୍ମର କଥା। ଆମର ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍, ଇଏ ସମଗ୍ର ବସୁଧା ହେଉଛନ୍ତି ଗୋଟେ କୁଟୁମ୍ବ, ଗୋଟେ ପରିବାର। ଯେଉଁଠି ସମଗ୍ର ବସୁଧା ଗୋଟିଏ ପରିବାର କୁହାଯାଇଛି, ସେ ପରିବାରରେ ଗୋଟେ ଭିନ୍ନ ଭିନ୍ନ ଆଧାରରେ ତିକ୍ତତା ଆସିବ କେଉଁଠୁ? ଭିନ୍ନତା ରହିଛି ଗୋଟେ ପରିବାର ଭିତରେ। କେହି ହୁଏତ ବଡ଼ ଚାକିରି କରିଛନ୍ତି, କେହି କୃଷି କାର୍ଯ୍ୟ କରୁଛି, କେହି ବ୍ୟବସାୟ କରୁଛି, କେହି ପୁଣ୍ୟ ପର୍ବ ଯଜ୍ଞାଦି କାର୍ଯ୍ୟ କରୁଛନ୍ତି, କେହି ଚାକିରି କରିଛନ୍ତି, IAS ହେଇଛନ୍ତି, କେହି ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଇଛନ୍ତି। ଇଏ ସବୁ ରହିବ ଠିକ୍ ଅଛି, କିନ୍ତୁ ତାଙ୍କ ଭିତରେ ବିଭେଦ ଆସିବ କେଉଁଠୁ? ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି, ଗୋଟେ ଛାତ ତଳେ ଏକାଠି ହୁଅନ୍ତି, ଗୋଟେ ଘର ଭିତରେ ଏକାଠି ହୁଅନ୍ତି, ଭାଇ ଭାଇ ଭିତରେ ହୁଅନ୍ତୁ ବା ସମଗ୍ର ପରିବାର ହୁଅନ୍ତୁ, ସେତେବେଳେ ତାଙ୍କ ପାଖରେ ବିଭେଦ ନଥାଏ ଯେ ମୁଁ ଜଣେ ଉଚ୍ଚପଦସ୍ଥ କର୍ମଚାରୀ, ସିଏ ହେଉଛି ଗୋଟେ ସାଧାରଣ କର୍ମଚାରୀ, ସିଏ ଚାଷ କାମ କରୁଛି, ତାହା ନଥାଏ। ଆମକୁ ଏଇ ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତା ଦେଇଥିବା ସନାତନ ଧର୍ମ ଆମେ କେମିତି କହିବା ଯେ ଗୋଟେ ଜାତି ଆଧାରରେ ବିଭେଦ କରାଯାଇଛି ବୋଲି? ଆଉ ଗୋଟିଏ କଥା ଆପଣମାନଙ୍କ ସାମ୍ନାରେ ରଖିବି। ଆପଣ ଦେଖନ୍ତୁ, ଗୋଟିଏ ଶବ୍ଦ ଅଛି ବର୍ଣ୍ଣ, ବର୍ଣ୍ଣ ବ୍ୟବସ୍ଥା। ଆମେ ବେଳେବେଳେ ଭାବୁ ବର୍ଣ୍ଣ ବ୍ୟବସ୍ଥା ଯାହା, ଜାତି ବ୍ୟବସ୍ଥା ହେଉଛି ତାହା। ବର୍ଣ୍ଣ ବ୍ୟବସ୍ଥା ଜାତି ବ୍ୟବସ୍ଥା ନୁହେଁ। ବର୍ଣ୍ଣ ବ୍ୟବସ୍ଥା ହେଉଛି ଆଉ ଗୋଟିଏ କଥା, ଜାତି ବ୍ୟବସ୍ଥା ହଁ, ଯେଉଁ ବର୍ଣ୍ଣ ବ୍ୟବସ୍ଥାରୁ ଜାତି ବ୍ୟବସ୍ଥାର ସୃଷ୍ଟି ହେଇଛି, କିନ୍ତୁ ବର୍ଣ୍ଣ ଅର୍ଥ ଜାତି ନୁହେଁ। ଏଇ ଯେଉଁ ବର୍ଣ୍ଣ ବ୍ୟବସ୍ଥା, ତା ସହିତ ଆପଣ ଗୋଟେ ନିଅନ୍ତୁ ଆଶ୍ରମ ବ୍ୟବସ୍ଥା। ମୁଁ ଆପଣମାନଙ୍କୁ ବର୍ଣ୍ଣ ବ୍ୟବସ୍ଥାରୁ ଏଇ ଯେଉଁ ଜାତି ପ୍ରଥା ବା ଜାତି ବ୍ୟବସ୍ଥା ହେଲା ସେ ପ୍ରସଙ୍ଗରେ ଟିକେ କହିବାକୁ ଚାହୁଁଛି। ଯେଉଁ ବର୍ଣ୍ଣ ବ୍ୟବସ୍ଥା ରହିଲା, ଇଏ ବର୍ଣ୍ଣ ବ୍ୟବସ୍ଥା ହେଉଛି ସମାଜ ପାଇଁ ଅଭିପ୍ରେତ ସାମାଜିକ ବ୍ୟବସ୍ଥା। ଇଏ ଆଉ ଗୋଟିଏ ଆସିଲା ଆଶ୍ରମ ବ୍ୟବସ୍ଥା, ବ୍ୟକ୍ତିଗତ ବ୍ୟବସ୍ଥା। ଯେଉଁଟା ଆଶ୍ରମ ବ୍ୟବସ୍ଥା କ'ଣ? ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଯେଉଁଟା ଆଶ୍ରମ ବ୍ୟବସ୍ଥା କୁହାଯାଏ ଜଣେ ବ୍ୟକ୍ତିର। ଏଇ ଚାରିଟା ବ୍ୟବସ୍ଥା ଦେଇକିରି ଗତି କରିଥାଏ: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଇଏ ଯେଉଁ ଆସିଲା ଆଶ୍ରମ ବ୍ୟବସ୍ଥା, ଇଏ ହେଲା ବ୍ୟକ୍ତିଗତ। ବର୍ଣ୍ଣ ବ୍ୟବସ୍ଥା ହେଉଛି ସାମାଜିକ। ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ରହିବା ସମାଜ ପାଇଁ ଅଭିପ୍ରେତ। ଆପଣ ଦେଖନ୍ତୁ, ଗୋଟେ ବିଜ୍ଞାନ ହେଉ, କଳା ହେଉ, ସାହିତ୍ୟ ହେଉ, ସଂସ୍କୃତି ହେଉ, ତାର ବିକାଶ ଘଟିବ। ୟା ଭିତରେ ଗୋଟେ ବର୍ଣ୍ଣ ବ୍ୟବସ୍ଥା ଏବଂ ଆଶ୍ରମ ବ୍ୟବସ୍ଥାର ପ୍ରଭାବ ଅଛି, କିନ୍ତୁ ବର୍ଣ୍ଣ ବ୍ୟବସ୍ଥା ଗୋଟେ ସାମାଜିକ ବିକାଶର କଥା କହୁଛି। ସୁଧୀବୃନ୍ଦ, ଏଇ ବର୍ଣ୍ଣ ବ୍ୟବସ୍ଥା ଆଉ ଆଶ୍ରମ ବ୍ୟବସ୍ଥାକୁ ନେଇ କେମିତି ଜାତି ପ୍ରଥା ବା ଜାତି ବ୍ୟବସ୍ଥା ସୃଷ୍ଟି ହେଲା, ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା। ଆସନ୍ତା ଅଧ୍ୟାୟରେ ଆହୁରି ରୋଚକ ପ୍ରସଙ୍ଗ ନେଇ ବୀରକଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ଆମର କ୍ରମାନ୍ୱୟରେ ଆଲୋଚନା ହେବ ବର୍ଣ୍ଣ ବ୍ୟବସ୍ଥା, ଜାତି ପ୍ରଥା, ଜାତି ବ୍ୟବସ୍ଥା ଆଧାରିତ ଏଇ କାର୍ଯ୍ୟକ୍ରମ। ରହୁଛି, ଧନ୍ୟବାଦ, ନମସ୍କାର।